ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ କୁଲେଇ ଗାଁ GM Iron and Steel Plant ସମ୍ମୁଖରେ ବ୍ୟବସାୟୀଙ୍କୁ ଭୁଜାଲିରେ ହାଣି ତାଙ୍କଠାରୁ ଏକ Unicorn bike, ATM card, mobile phone ଓ 10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଗୁରୁତର ଭାବେ ଆହତ ହୋଇଥିବା ବ୍ୟବସାୟୀ ଜଣକ ପରଜଙ୍ଗ ଥାନା କୁଆଳ ଗାଁର ଗୋବର୍ଦ୍ଧନ ସାହୁ ବୋଲି ଜଣାପଡ଼ିଛି। ତେବେ ଗୋବର୍ଦ୍ଧନ ଦଦରାଘାଟି ହାଟରୁ ବେପାର ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ପଲସରରେ ତିନି ଜଣ ଦୁର୍ବୁତ୍ତ ଆସି ତାଙ୍କ ଗାଡ଼ି ଅଟକାଇ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ମଧ୍ୟ ବସୋଇ ଗାଁର ଜଣେ ଲୁଗା ବେପାରୀଙ୍କଠାରୁ ବଡ଼ଜୋରା ବସୋଇ ରାସ୍ତାରେ ଦୁର୍ବୃତ୍ତମାନେ ମାଡ଼ ମାରି ଲୁଗାପଟା ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଅଞ୍ଚଳରେ ଦିନକୁ ଦିନ ଲୁଟପାଟ ବଢ଼ୁଥିବାରୁ ଏନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ।
ଗୋବର୍ଦ୍ଧନ ସାହୁ, ପିତା ସୋମନାଥ ସାହୁ, ଆଠପୋଷ୍ଟ କୁଆଳୁ, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ମୁଁ ସେ ଯେଉଁ ଦଦରାହାଟି ହାଟକୁ ସେ ମାର୍କେଟିଂ କରି ଯାଇଥିଲି, ଫେରୁଥିଲି ଦିନକୁ 1:30 ବେଳେ। ସେ NH 149 Rana sponge ପାଖରେ ତିନି ଜଣ ଦୁର୍ବୃତ୍ତ ଆସି ଗୋଟେ ବାଇକ୍ରେ, ପଲସର ଗାଡ଼ିରେ ଆସି ମୋତେ ମାନେ ଅଟକେଇଲେ ଏବଂ ଆଟାକ୍ କଲେ। ସେ ଭୁଜାଲିରେ ମୋ ହାତକୁ ପ୍ରଥମେ ହାଣିଦେଲେ ଏବଂ ସେଠି ଗାଡ଼ି ଅଟକେଇକି ମୋର ବ୍ୟାଗ୍ ଆଉ ମୋବାଇଲ, ଗାଡ଼ି, ପଲସର ଗାଡ଼ି ଆଉ ଏ ଯେଉଁ ୟୁନିକର୍ନ ଗାଡ଼ି ଆଉ 10,000 ଟଙ୍କା ଧରିକି ପଳେଇଲେ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।